ଆକାଶବାଣୀ। ସମ୍ବାଦ ପଢ଼ୁଛନ୍ତି ସୁଚିସ୍ମିତା ସାହୁ। ମୁଖ୍ୟ ସମ୍ବାଦ। ଜମ୍ମୁ କାଶ୍ମୀର ବିଧାନସଭା ନିର୍ବାଚନ ପାଇଁ 15 ଜଣିଆ ପ୍ରାର୍ଥୀ ତାଲିକା ଘୋଷଣା କଲା ବିଜେପି। କେନ୍ଦ୍ରଶାସିତ ପ୍ରଦେଶ ଲଦାଖରେ 5ଟି ନୂଆ ଜିଲ୍ଲା ଗଠନ ନେଇ କେନ୍ଦ୍ର ସରକାରଙ୍କ ନିଷ୍ପତ୍ତି। କୋଲକାତା ଆରଜିକର ମେଡିକାଲ କଲେଜ ହସ୍ପିଟାଲରେ ଆର୍ଥିକ ଅନିୟମିତତା ମାମଲାରେ ଆଜି ଦ୍ୱିତୀୟ ଦିନ ପାଇଁ ସିବିଆଇ ଚଢ଼ାଉ ଜାରି। ଶ୍ରୀଲଙ୍କାରେ ଆଗାମୀ ରାଷ୍ଟ୍ରପତି ନିର୍ବାଚନ ପାଇଁ ପୋଷ୍ଟାଲ ମତଦାନ ସମ୍ପର୍କରେ ବିବରଣୀ ପ୍ରଦାନ କଲେ ନିର୍ବାଚନ ଆୟୋଗ। ଏବଂ ଭାରତରେ ଡିଜିଟାଲ ନେଣଦେଣ ପ୍ରକ୍ରିୟାରେ ଜେମ୍, ୟୁପିଆଇ ଏବଂ ୟୁଏଲ୍ଆଇ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଛି, କହିଲେ ଆର୍ବିଆଇ ଗଭର୍ଣ୍ଣର। ଜମ୍ମୁ କାଶ୍ମୀରରେ ଆଗାମୀ ବିଧାନସଭା ନିର୍ବାଚନ ପାଇଁ ବିଜେପି ଆଜି 15 ଜଣ ପ୍ରାର୍ଥୀଙ୍କର ତାଲିକା ଘୋଷଣା କରିଛି। ଦଳ ପାମ୍ପୋରରୁ ସୟଦ ସୌକତ ଗୟୁର ଆଦ୍ରାବିଙ୍କୁ, ଅନନ୍ତନାଗରୁ ଆଇନଜୀବୀ ସୟଦ ୱାଜହତଙ୍କୁ, କିସ୍ତୱାରରୁ ସୁଶ୍ରୀ ସଗୁନ ପରିହାରଙ୍କୁ ଏବଂ ଡୋଡାରୁ ଗଜୟ ସିଂ ରାଣାଙ୍କୁ ଟିକଟ ଦେଇଛି। ରାମବନ ଆସନରୁ ରାକେଶ ଠାକୁର, ବନିହାଲରୁ ସଲିମ ଭଟ୍ଟ ଏବଂ ପଶ୍ଚିମ ଡୋଡାରୁ ଶକ୍ତିରାଜ ପରିହାର ନିର୍ବାଚନ ଲଢ଼ିବେ। ଜମ୍ମୁ କାଶ୍ମୀର ବିଧାନସଭା ନିର୍ବାଚନ ପାଇଁ ଆସନ୍ତା ମାସ 18 ତାରିଖରୁ 3ଟି ପର୍ଯ୍ୟାୟରେ ଭୋଟ ଗ୍ରହଣ ଅନୁଷ୍ଠିତ ହେବ। 90 ସଦସ୍ୟଙ୍କୁ ନେଇ ଗଠିତ ଜମ୍ମୁ କାଶ୍ମୀର ବିଧାନସଭା ପାଇଁ ଅକ୍ଟୋବର 4 ତାରିଖରେ ଭୋଟ ଗଣତି ହୋଇ ଫଳାଫଳ ଘୋଷଣା କରାଯିବ। କେନ୍ଦ୍ର ସରକାର କେନ୍ଦ୍ରଶାସିତ ପ୍ରଦେଶ ଲଦାଖରେ 5ଟି ନୂଆ ଜିଲ୍ଲା ଜାସ୍କର, ଦ୍ରାସ, ଶାମ, ନୁବ୍ରା ଏବଂ ଚାଙ୍ଗଥାଙ୍ଗ ଗଠନ ହେବା ନେଇ ନିଷ୍ପତ୍ତି ନେଇଛନ୍ତି। ସ୍ୱରାଷ୍ଟ୍ରମନ୍ତ୍ରୀ ଅମିତ ଶାହା ଆଜି ସାମାଜିକ ଗଣମାଧ୍ୟମର ଏକ ପୋଷ୍ଟରେ କହିଛନ୍ତି, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ବିକଶିତ ଏବଂ ସମୃଦ୍ଧ ଲଦାଖ ନିର୍ମାଣର ଦୃଷ୍ଟିକୋଣକୁ ଆଗକୁ ବଢ଼ାଇବା ପାଇଁ କେନ୍ଦ୍ରଶାସିତ ଅଞ୍ଚଳ ଲଦାଖରେ 5ଟି ନୂଆ ଜିଲ୍ଲା ଗଠନ ନେଇ ନିଷ୍ପତ୍ତି ନିଆଯାଇଛି। ସେ କହିଛନ୍ତି, ଏହି ନୂତନ ଜିଲ୍ଲାଗୁଡ଼ିକର ପ୍ରତିଟି କୋଣରେ ଶାସନକୁ ମଜବୁତ କରି ଲୋକଙ୍କୁ ମିଳୁଥିବା ଲାଭକୁ ସେମାନଙ୍କ ଘରେ ପହଞ୍ଚାଯାଇପାରିବ। ସେ କହିଛନ୍ତି, ସରକାର ଲଦାଖ ଲୋକଙ୍କ ପାଇଁ ପ୍ରଚୁର ଅବସର ସୃଷ୍ଟି କରିବା ଉଦ୍ଦେଶ୍ୟରେ ଏହି ନିଷ୍ପତ୍ତି ନେଇଛନ୍ତି। ସାରା ଦେଶରେ ଆଜି ଜନ୍ମାଷ୍ଟମୀ ପର୍ବ ବେଶ୍ ଉତ୍ସାହ ଓ ଶ୍ରଦ୍ଧାର ସହ ପାଳନ କରାଯାଉଛି। ମନ୍ଦିରଗୁଡ଼ିକରେ ଭଗବାନ ଶ୍ରୀକୃଷ୍ଣଙ୍କ ଦର୍ଶନ ପାଇଁ ଶ୍ରଦ୍ଧାଳୁଙ୍କର ଭିଡ଼ ଲାଗି ରହିଛି। ଏହି ଅବସରରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଦେଶବାସୀଙ୍କୁ ଜନ୍ମାଷ୍ଟମୀର ଶୁଭେଚ୍ଛା ଜଣାଇଛନ୍ତି। ସାମାଜିକ ଗଣମାଧ୍ୟମର ଏକ ପୋଷ୍ଟରେ ସେ କହିଛନ୍ତି, ଆନନ୍ଦର ଏହି ପର୍ବ ଭଗବାନ ଶ୍ରୀକୃଷ୍ଣଙ୍କ ଦିବ୍ୟ ଆଦର୍ଶରେ ନିଜକୁ ସମର୍ପିତ କରିବାକୁ ପ୍ରେରଣା ଦେଇଥାଏ। ଉପରାଷ୍ଟ୍ରପତି ଜଗଦୀପ ଧନଖଡ଼ ଏହି ଅବସରରେ ସମଗ୍ର ଦେଶବାସୀଙ୍କୁ ଶୁଭକାମନା ଜଣାଇଛନ୍ତି। ଏକ ବାର୍ତ୍ତାରେ ଶ୍ରୀ ଧନଖଡ଼ କହିଛନ୍ତି, ଜନ୍ମାଷ୍ଟମୀ ପର୍ବ ଏକ ଆଧ୍ୟାତ୍ମିକ ମହତ୍ତ୍ୱର ଦିନ। ଏହା ଭଗବାନ ଶ୍ରୀକୃଷ୍ଣଙ୍କର ଜନ୍ମକୁ ଚିହ୍ନିତ କରିଥାଏ। ଲୋକଙ୍କୁ ନିଜ ଜୀବନରେ ଭଗବାନ ଶ୍ରୀକୃଷ୍ଣଙ୍କ ଶାଶ୍ୱତ ଶିକ୍ଷାକୁ ପ୍ରତିଫଳିତ କରିବା ଏବଂ ସମାଜରେ ଏକତା, ଶାନ୍ତି ଓ ସଦ୍ଭାବ ବଢ଼ାଇବା ପାଇଁ ନିବେଦନ କରିଛନ୍ତି। ଜନ୍ମାଷ୍ଟମୀ ଅବସରରେ ସାମାଜିକ ଗଣମାଧ୍ୟମର ଏକ ପୋଷ୍ଟରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପ୍ରତ୍ୟେକ ଦେଶବାସୀଙ୍କୁ ଶୁଭେଚ୍ଛା ଓ ଶୁଭକାମନା ଜଣାଇଛନ୍ତି। କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଆଜି ସିଙ୍ଗାପୁରରେ ଅର୍ଥନୈତିକ କାର୍ଯ୍ୟାନ୍ୱୟନ ଟାସ୍କ ଫୋର୍ସର ପୂର୍ବତନ ସଭାପତି ଟି ରାଜାକୁମାର ଏଫ୍ଏଟିଏଫ୍ର ସଭାପତି ଭାବରେ ତାଙ୍କର କାର୍ଯ୍ୟକାଳ ସଫଳ ଭାବେ ଶେଷ କରିଥିବାରୁ ଶ୍ରୀମତୀ ସୀତାରମଣ ତାଙ୍କୁ ଅଭିନନ୍ଦନ ଜଣାଇଛନ୍ତି। ଏକ ବୈଠକରେ ଭାରତର ପାରସ୍ପରିକ ମୂଲ୍ୟାଙ୍କନ ରିପୋର୍ଟର ଆଲୋଚନା ଏବଂ ତାକୁ ଗ୍ରହଣ କରିବା ସମୟରେ ଏଫ୍ଏଟିଏଫ୍ର ପୂର୍ବତନ ସଭାପତିଙ୍କର ନିରପେକ୍ଷ ଭାବରେ କାର୍ଯ୍ୟ ସମ୍ପାଦନକୁ ଅର୍ଥମନ୍ତ୍ରୀ ପ୍ରଶଂସା କରିଥିଲେ। ଏଫ୍ଏଟିଏଫ୍ର ଭବିଷ୍ୟତ କାର୍ଯ୍ୟାବଳୀ ଏବଂ ଭାରତ ଭୂମିକା ଉପରେ ମଧ୍ୟ ସେମାନେ ଆଲୋଚନା କରିଥିଲେ। ଅର୍ଥ ମନ୍ତ୍ରଣାଳୟରୁ 46,000 ଟଙ୍କାରୁ ଅଧିକ ଆର୍ଥିକ ସହାୟତା ପ୍ରଦାନ କରିବାକୁ ଦାବି କରିଥିବା ଏକ ଲିଙ୍କକୁ ସରକାର ନକଲି ବୋଲି କହିଛନ୍ତି। ସାମାଜିକ ଗଣମାଧ୍ୟମର ଏକ ପୋଷ୍ଟରେ ସୂଚନା ଓ ପ୍ରସାରଣ ମନ୍ତ୍ରଣାଳୟ ଫ୍ୟାକ୍ଟ ଚେକ୍ ୟୁନିଟ୍ ଏହି ମିଥ୍ୟା ଖବରକୁ ଖଣ୍ଡନ କରି କହିଛି, ଗରିବ ଲୋକଙ୍କୁ ଆର୍ଥିକ ସହାୟତା ନାମରେ ଏହି ମେସେଜିଂ ଆପ୍ ମାଧ୍ୟମରେ ସ୍କାମ୍ କରାଯାଉଛି। ପ୍ରାପ୍ତିକର୍ତ୍ତାମାନେ ଜାଲ୍ ଲିଙ୍କ ମାଧ୍ୟମରେ ସେମାନଙ୍କର ବ୍ୟକ୍ତିଗତ ବିବରଣୀ ଦାଖଲ କରିବାକୁ କୁହାଯାଇଥିଲା। ମନ୍ତ୍ରଣାଳୟ ଏଭଳି କୌଣସି ଦାବିକୁ ପ୍ରତ୍ୟାଖ୍ୟାନ କରି ଏହି ବାର୍ତ୍ତାକୁ ଫେକ୍ ମେସେଜ୍ ବୋଲି ଘୋଷଣା କରିଛି। ଆପଣମାନେ ସମ୍ବାଦ ଶୁଣୁଛନ୍ତି ଆକାଶବାଣୀରୁ। କୋଲକାତା ଆରଜିକର ମେଡିକାଲ ହସ୍ପିଟାଲରେ ଆର୍ଥିକ ଅନିୟମିତତା ମାମଲାରେ ଆଜି ଦ୍ୱିତୀୟ ଦିନ ପାଇଁ କେନ୍ଦ୍ରୀୟ ତଦନ୍ତ ବ୍ୟୁରୋ ସିବିଆଇ ପକ୍ଷରୁ ବିଭିନ୍ନ ସ୍ଥାନରେ ଚଢ଼ାଉ ଜାରି ରହିଛି। କଲେଜର ପୂର୍ବତନ ଅଧ୍ୟକ୍ଷ ସନ୍ଦୀପ ଘୋଷ, ଫରେନ୍ସିକ୍ ମେଡିସିନ୍ ଓ ଟକ୍ସିକୋଲୋଜି ବିଭାଗର ଡେମନଷ୍ଟ୍ରେଟର ଡାକ୍ତର ଦେବାଶିଷ ସୋମଙ୍କ ସହ ଅନ୍ୟମାନଙ୍କୁ ସିବିଆଇ ପଚରାଉଚରା କରୁଛି। ଏହି ମାମଲାରେ ଗତକାଲି ସିବିଆଇ ପକ୍ଷରୁ 15ଟି ସ୍ଥାନରେ ଚଢ଼ାଉ କରାଯାଇଥିଲା। ଅନ୍ୟପକ୍ଷରେ ଆରଜିକର ମେଡିକାଲ କଲେଜ ଓ ହସ୍ପିଟାଲରେ ଡାକ୍ତରୀ ଛାତ୍ରୀ ଦୁଷ୍କର୍ମ ଏବଂ ହତ୍ୟା ଘଟଣାରେ ଆବାସିକ ଡାକ୍ତରଙ୍କ ଆନ୍ଦୋଳନ ଜାରି ରହିଛି। ଫଳରେ ସରକାରୀ ଡାକ୍ତରଖାନାଗୁଡ଼ିକରେ ସ୍ୱାସ୍ଥ୍ୟସେବା ବାଧାପ୍ରାପ୍ତ ହୋଇଛି। ଡାକ୍ତର ସଂଘ ପକ୍ଷରୁ ଏହି ଘଟଣାର ଉପଯୁକ୍ତ ତଦନ୍ତ ସହ ଦୋଷୀକୁ ଦୃଷ୍ଟାନ୍ତମୂଳକ ଦଣ୍ଡ ଦେବାକୁ ଦାବି କରାଯାଇଛି। ଶ୍ରୀଲଙ୍କାରେ ଆଗାମୀ ରାଷ୍ଟ୍ରପତି ନିର୍ବାଚନ ପାଇଁ ପୋଷ୍ଟାଲ ମତଦାନ ସମ୍ପର୍କରେ ନିର୍ବାଚନ ଆୟୋଗଙ୍କ ପକ୍ଷରୁ ବିବରଣୀ ପ୍ରଦାନ କରାଯାଇଛି। ଡାକ କାର୍ଯ୍ୟାଳୟଗୁଡ଼ିକରେ ପୋଷ୍ଟାଲ ବାଲାଟ ପେପର ଆଜି ପହଞ୍ଚିବ ବୋଲି ଆୟୋଗଙ୍କ ପକ୍ଷରୁ ସୂଚନା ଦିଆଯାଇଛି। ଶ୍ରୀଲଙ୍କା ନିର୍ବାଚନ ଆୟୋଗ ଅଧ୍ୟକ୍ଷ ଆର୍ଏମ୍ଏଏଲ୍ ରତନ ନାୟକ କହିଛନ୍ତି, ଆସନ୍ତା ମାସ 4, 5 ଓ 6 ତାରିଖରେ ରାଷ୍ଟ୍ରପତି ନିର୍ବାଚନ ପାଇଁ ପୋଷ୍ଟାଲ ମତଦାନ ଅନୁଷ୍ଠିତ ହେବ। ସେ କହିଛନ୍ତି, ସେହି ତାରିଖରେ ଡାକ ମାଧ୍ୟମରେ ଭୋଟ ଦେଇପାରି ନଥିବା ସରକାରୀ କର୍ମଚାରୀମାନେ ଆସନ୍ତା 11 ଓ 12 ତାରିଖରେ ଜିଲ୍ଲା ସଚିବାଳୟ କାର୍ଯ୍ୟାଳୟରେ ସେମାନଙ୍କର ମତଦାନ ସାବ୍ୟସ୍ତ କରିପାରିବେ। ଆଗାମୀ ରାଷ୍ଟ୍ରପତି ନିର୍ବାଚନ ପାଇଁ ଶ୍ରୀଲଙ୍କାରେ 7 ଲକ୍ଷରୁ ଅଧିକ କର୍ମଚାରୀ ଡାକ ମତଦାନ ପାଇଁ ଯୋଗ୍ୟ ବିବେଚିତ ହୋଇଛନ୍ତି। ଅନ୍ୟପକ୍ଷରେ ବରିଷ୍ଠ deputy post master general Rajitha K Ranasinghe କହିଛନ୍ତି, ଡାକ ବିଭାଗକୁ ଆସିଥିବା ପୋଷ୍ଟାଲ ବାଲେଟ୍ ପେପରଗୁଡ଼ିକୁ ସୁରକ୍ଷିତ ଭାବେ ବିଭିନ୍ନ ସ୍ଥାନକୁ ସ୍ଥାନାନ୍ତର କରାଯାଉଛି। ଜାମ୍ବିଆର ନୋସାକା ଅଞ୍ଚଳରେ ଚଙ୍ଗୁଇ ଜିଲ୍ଲାର ଏକ ଖଣିରେ ମାଟି ଅତଡ଼ା ଧସିପଡ଼ିବାରୁ ଅତି କମ୍ରେ 8 ଜଣ ଶ୍ରମିକଙ୍କର ମୃତ୍ୟୁ ଘଟିଛି। ସୁରକ୍ଷା ଏଜେନ୍ସିଙ୍କ ପକ୍ଷରୁ ମିଳିଥିବା ସୂଚନା ଅନୁଯାୟୀ, ଶ୍ରମିକମାନେ ଗତକାଲି ପଥର ବୋଝେଇ ଟ୍ରକ୍ ଦ୍ୱାରା କ୍ଷତିଗ୍ରସ୍ତ ଅଞ୍ଚଳରେ କାମ କରୁଥିବା ବେଳେ ଏହି ଦୁର୍ଘଟଣା ଘଟିଛି। ଘଟଣାସ୍ଥଳରୁ ଆହତ ଅବସ୍ଥାରେ ଟ୍ରକ୍ର ଡ୍ରାଇଭରକୁ ଉଦ୍ଧାର କରାଯାଇଛି। ଡ୍ରାଇଭରଙ୍କଠାରୁ ମିଳିଥିବା ସୂଚନା ଅନୁଯାୟୀ 9 ଜଣ ଲୋକ ପୋତି ହୋଇପଡ଼ିଥିଲେ। ଉଦ୍ଧାରକାରୀ ଦଳ 8ଟି ମୃତଦେହ ଉଦ୍ଧାର କରିଥିବା ବେଳେ ଅନ୍ୟ ନିଖୋଜ ବ୍ୟକ୍ତିଙ୍କର ଉଦ୍ଧାର ପାଇଁ ପ୍ରୟାସ ଜାରି ରହିଛି। ସୂଚନାଯୋଗ୍ୟ, ଗତ ନଭେମ୍ବର ମାସରେ ଜାମ୍ବିଆର ଖୋଲା ତମ୍ବା ଖଣିରେ ଭୂସ୍ଖଳନ ଘଟି 11 ଜଣଙ୍କର ମୃତ୍ୟୁ ହୋଇଥିଲା। ଭାରତରେ ଡିଜିଟାଲ ନେଣଦେଣ ପ୍ରକ୍ରିୟାରେ ଜେଇଏମ୍, ୟୁପିଆଇ ଏବଂ ୟୁଏଲ୍ଆଇ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଛି। ଋଣ ପ୍ରଦାନ କ୍ଷେତ୍ରରେ ୟୁନିଫାଏଡ୍ ଲେଣ୍ଡିଂ ଇଣ୍ଟରଫେସ୍ ୟୁଏଲ୍ଆଇ ବିଶେଷ ସହାୟକ ହୋଇଛି ବୋଲି ସେ କହିଛନ୍ତି। ବେଙ୍ଗାଲୁରୁଠାରେ ଡିଜିଟାଲ ଭିତ୍ତିଭୂମି ଏବଂ ଉନ୍ନତ ପ୍ରଯୁକ୍ତିବିଦ୍ୟା ଉପରେ ଆୟୋଜିତ ବିଶ୍ୱ ସମ୍ମିଳନୀର ଉଦ୍ଘାଟନୀ ସମାରୋହରେ ଉଦ୍ବୋଧନ ଦେଇ ଶ୍ରୀ ଦାସ କହିଛନ୍ତି, ଏହା ହେଉଛି ଆର୍ବିଆଇ @90 ପଦକ୍ଷେପର ଏକ ଅଂଶବିଶେଷ। ୟୁପିଆଇ ଦ୍ୱାରା ଆର୍ଥିକ କାରବାର ସହଜ ହୋଇପାରିଛି ବୋଲି ସେ କହିଛନ୍ତି। ଏହିସବୁ କ୍ଷେତ୍ରରେ ଡାଟା ଗୋପନୀୟତା ଅଧିକ ସୁରକ୍ଷିତ ରହିଛି ବୋଲି ଶ୍ରୀ ଦାସ କହିଛନ୍ତି। ଆକାଶବାଣୀର ଦ୍ୱିଭାଷିକ ଫୋନ୍ ଇନ୍ କାର୍ଯ୍ୟକ୍ରମ ପବ୍ଲିକ୍ ସ୍ପିକ୍ରେ ଆଜି ରାତି 9:30ରେ ଚକ୍ଷୁଦାନର ମହତ୍ତ୍ୱ ଶୀର୍ଷକ ଆଲୋଚନାର ପ୍ରଚାର କରାଯିବ। ରାମ ମନୋହର ଲୋହିଆ ହସ୍ପିଟାଲର ଚକ୍ଷୁ ବିଭାଗ ମୁଖ୍ୟ ସ୍ୱାସ୍ଥ୍ୟ ଅଧିକାରୀ ଡାକ୍ତର ଶିଖା ଜୈନ ଆଲୋଚନାରେ ଅଂଶଗ୍ରହଣ କରିବେ। କାର୍ଯ୍ୟକ୍ରମ ସମୟରେ ଶ୍ରୋତାମାନେ ସେମାନଙ୍କର ପ୍ରଶ୍ନ ପଚାରିପାରିବେ। ଏଥିପାଇଁ ସେମାନଙ୍କୁ 01123421050 ଏବଂ 01123314444 ନମ୍ବରକୁ ଡାଏଲ୍ କରିବାକୁ ହେବ। ଏହା ବ୍ୟତୀତ ଶ୍ରୋତାମାନେ 9289094044 ନମ୍ବରକୁ ହ୍ୱାଟ୍ସଆପ୍ ଏବଂ ସାମାଜିକ ଗଣମାଧ୍ୟମ ଏକ୍ସରେ #AskAir ମାଧ୍ୟମରେ ପ୍ରଶ୍ନ ପଚାରିପାରିବେ। ମୁଖ୍ୟ ସମ୍ବାଦ ପୁଣି ଥରେ। ଜମ୍ମୁ କାଶ୍ମୀର ବିଧାନସଭା ନିର୍ବାଚନ ପାଇଁ 15 ଜଣିଆ ପ୍ରାର୍ଥୀ ତାଲିକା ଘୋଷଣା କଲା ବିଜେପି। କେନ୍ଦ୍ରଶାସିତ ପ୍ରଦେଶ ଲଦାଖରେ 5ଟି ନୂଆ ଜିଲ୍ଲା ଗଠନ ନେଇ କେନ୍ଦ୍ର ସରକାରଙ୍କ ନିଷ୍ପତ୍ତି। କୋଲକାତା ଆରଜିକର ମେଡିକାଲ କଲେଜ ହସ୍ପିଟାଲରେ ଆର୍ଥିକ ଅନିୟମିତତା ମାମଲାରେ ଆଜି ଦ୍ୱିତୀୟ ଦିନ ପାଇଁ ସିବିଆଇ ଚଢ଼ାଉ ଜାରି ଏବଂ ଭାରତରେ ଡିଜିଟାଲ ନେଣଦେଣ ପ୍ରକ୍ରିୟାରେ ଜେମ୍, ୟୁପିଆଇ ଏବଂ ୟୁଏଲ୍ଆଇ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଛି, କହିଲେ ଆର୍ବିଆଇ ଗଭର୍ଣ୍ଣର। ସମ୍ବାଦ ଶେଷ ହେଲା। ଅଧିକ ସମ୍ବାଦ ପାଇଁ ଆପଣମାନେ newsonair.gov.in website ଏବଂ ନ୍ୟୁଜ୍ ଅନ୍ ଏୟାର ଆପ୍ରେ ଲଗ୍ଇନ୍ କରିପାରିବେ।